ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ ମାମଲା ସସ୍ପେନ୍ସ ଖୋଲିବ କି ରୁମ୍ ନମ୍ବର 203? ହୋଟେଲରେ କ୍ରାଇମବ୍ରାଞ୍ଚର ଛାନଭିନ୍। ପାଭେଲଙ୍କ ଚପଲ ଜବତ, ଗ୍ଲାସରୁ ସଂଗ୍ରହ ହେଲା ଫିଙ୍ଗରପ୍ରିଣ୍ଟ। ସିସିଟିଭି ଯାଞ୍ଚ। ଏପଟେ ପଞ୍ଚମ ଦିନରେ ରୁଷୀୟ ଦମ୍ପତିଙ୍କୁ ଜେରା। ଚୀନ ଆହୁରି ଭୟଙ୍କର ହେବ କରୋନା। ନୂଆବର୍ଷରେ ଦୈନିକ 25,000 ହୋଇପାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା। ସଂକ୍ରମଣ ଓ ମୃତ୍ୟୁ ତଥ୍ୟ ଲୁଚାଉଛି ଚୀନ। ଅନ୍ୟ ରାଷ୍ଟ୍ର ସଚେତନ ହେବା ଜରୁରୀ। ଚୀନରୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ। ଡାକଘରେ ସଞ୍ଚୟ କରୁଥିବା ଗ୍ରାହକଙ୍କ ପାଇଁ ନୂଆବର୍ଷ ଉପହାର। ଏଣିକି ମିଳିବ ଅଧିକ ସୁଧ। ଏନ୍ଏସ୍ସି ସମେତ ବିଭିନ୍ନ ପଲିସିରେ ବଢ଼ିଲା ସୁଧ ହାର। 1.1% ସୁଧ ବୃଦ୍ଧି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ମିଳିବ 8% ସୁଧ। ବାଦ୍ ପଡ଼ିଛି ସୁକନ୍ୟା ସମୃଦ୍ଧି। କାଲିଠୁ ଲାଗୁ ହେବ ନୂଆ ନିୟମ। ଲୋକଙ୍କ ପାଇଁ କାଳ ସାଜୁଛି କୋଇଲା ପରିବହନ। ପ୍ରଦୂଷିତ ହେଉଛି ଚାଷ ଜମି ଓ ଜଳ ଉତ୍ସ। ସମସ୍ୟା ଭିତରେ ଯାଜପୁର ଚମକା ଅଞ୍ଚଳ 8ଟି ପଞ୍ଚାୟତର ଲୋକ। ରେଲୱେ ସାଇଟିଂକୁ ହେଉଥିବା କୋଇଲା ପରିବହନକୁ ଲୋକଙ୍କ ବିରୋଧ। ତୁରନ୍ତ ବନ୍ଦ ପାଇଁ ଦାବି। ସମାଧାନ ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ପୁତନା ଅନ୍ୟ ରାକ୍ଷସଙ୍କ ନିଧନ ପରେ ମର୍ମାହତ କଂସ। ଡାକିଲେ ପରିଷଦ ବର୍ଗ ଆପାତ ବୈଠକ। କଳେ ବଳେ କୌଶଳେ କୃଷ୍ଣଙ୍କୁ ମାରିବାକୁ ଯୋଜନା। ଆଜି ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଗୋପରେ ମଞ୍ଚସ୍ଥ ହେବ କାମଳାର୍ଜୁନ ଉଦ୍ଧାର, କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ। ମଥୁରାରେ କଂସର ଦିଗ୍ବିଜୟ ଯାତ୍ରା। ଆଜି ବର୍ଷର ଶେଷ ଦିନ। 2022ରେ ଶେଷ ସୂର୍ଯ୍ୟୋଦୟ ଦେଖିଲା ବିଶ୍ୱ। କାଲିକୁ ବଦଳି ଯାଇଥିବ କ୍ୟାଲେଣ୍ଡର। ଏଥର ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ସରିଲାଣି ପ୍ଲାନିଂ। କମିଶନରେଟ୍ ପୋଲିସର କଟକଣା। ଖୋଲା ସ୍ଥାନରେ ରାତି 10ଟା, ହୋଟେଲରେ ରାତି 12ଟା ଯାଏଁ ସେଲିବ୍ରେସନ। ନିୟୋଜିତ ହେବେ 13 ପ୍ଲାଟୁନ୍ ପୋଲିସ ଫୋର୍ସ।